ରୋଲ୍ ନମ୍ବର 27, ସୁଜାତା ସେନାପତି। ପ୍ରଥମ କଥା ତ ଯେତେବେଳେ ମୁଁ କାହାଣୀ ଶୁଣିଲି ଓଭର ଫୋନ୍, ବହୁତ ହି ଭଲ ଲାଗିଲା, କାହିଁକି ନା ଲାଷ୍ଟ ମୋର ମେଜର ଜିନିଷ ଥିଲା ଏ ଫିଲ୍ମକୁ ହଁ କହିବାରେ ବା ଫିଲ୍ମ ପ୍ରତି ବେଶୀ ଏକ୍ସାଇଟେଡ୍ ହେବାରେ, କାହିଁକିନା ଲାଷ୍ଟ ମୋର ଯେଉଁ ଯେଉଁ କ୍ୟାରେକ୍ଟର୍ସ ମୁଁ କରିଛି ସିନେମାରେ ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସ, ମାନେ ଆପଣମାନେ ଦେଖିବେ ଫିଜିକାଲି ବି ଷ୍ଟ୍ରଙ୍ଗ ଥାଏ, ମେଣ୍ଟାଲି ବି ଷ୍ଟ୍ରଙ୍ଗ ଥାଏ। ଲାଷ୍ଟ ଗୋଟେ ଦୁଇଟା ସିନେମାରେ ମୁଁ ସେଇଭଳି କ୍ୟାରେକ୍ଟର୍ସ ବହୁତ କରିଛି। ଏଇଟା ଖାସ କରି ମୋତେ ଲାଗିଲା ଯେ ଗୋଟେ ଝିଅଟେ ଯିଏକି ଆପଣମାନଙ୍କ ଭିତରୁ ଜଣେ, ଯିଏକି ଓଡ଼ିଶାର କେଉଁ ଗୋଟେ ଗାଁର ଝିଅ ହେଇଥିବ, ଯେଉଁଠିକି ସେ କେବେ ପାଠ ପଢ଼ି ପାଇନାହିଁ, ଶିକ୍ଷା ପାଇନାହିଁ, ତାକୁ ସେ ସୁବିଧା ସୁଯୋଗ କେବେ ମିଳିନାହିଁ, ଆଉ ସେଇଭଳି ମୁଁ ଦେଖା ବି ଯାଉଛି, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି। ସୋ ସେଥିପାଇଁ କି ମୋତେ ବେଶୀ ଏକ୍ସାଇଟ୍ କରିଥିଲା ଯେ ମୁଁ ଯଦିଓ ଝିଅଟା ଭିତରେ ତାର ଗୋଟେ ଷ୍ଟ୍ରଙ୍ଗ will power ଅଛି, କିନ୍ତୁ ସିଏ ମାନେ ଏଇ କ୍ୟାରେକ୍ଟରଟି କମ୍ପ୍ଲିଟଲି ଡିଫରେଣ୍ଟ ଆଗରୁ ଯାହା ବି ମୁଁ କ୍ୟାରେକ୍ଟର୍ସ କରିଛି। ଏଇ ରବିବାର ସନ୍ଧ୍ୟା 6ଟା ବେଳେ ଦେଖିବାକୁ ଜମାରୁ ଭୁଲିବେନି ରୋଲ୍ ନମ୍ବର 27, ସୁଜାତା ସେନାପତି।